Hello friends, hi, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ମୋର ଟିକେ କାମ ଯାହା ସାରି ଦେଇକି ମୁଁ ମନେ ପଡ଼ିଗଲା କି ଆଖୁ ଆଣିଥିଲି, ତାକୁ ଗୋଟେ ବାଲକୋନିରେ ବସି ଖାଉଛି। ପୁଅକୁ କହୁଥିଲି, ତୁ ରୁମ୍ ଭିତରେ ଖାଆନି, ଏଇଠିକି ଆସି। ହେଲେ ସେ ମୋ କଥା ଶୁଣିଲାନି, ସେ ତା ଟିଭି ଦେଖି ଦେଖି ଖାଇଲା। ତାପରେ ଗାଧେଇ ଫାଧେଇ ଫ୍ରେଶ୍ ହେଇକି ଆସିକି ଯାଇଛି ରୋଷେଇ ଘରକୁ। ଆଉ ଆମ ସମସ୍ତଙ୍କ ତ ରୋଷେଇ ଘର, ଗୃହିଣୀମାନଙ୍କର ରୋଷେଇ ଘରୁ ତ କାମଟା ହିଁ ଷ୍ଟାର୍ଟ ହୁଏ, ତ ଖାସ୍ କରି ରୋଷେଇବାସ। ତ ପୁଅ ସ୍କୁଲ ଯାଇଛି, ମୁଁ ଏଠି ଭାତ ପାଣି ବସେଇ ଦେଇଛି। ଆଉ ଆମର କ'ଣ, ଆପଣମାନେ ତ ଜାଣିଛନ୍ତି, ସବୁଦିନ ଡାଲି ହିଁ ହେବ। ଟାଇମ୍ ହେଲାଣି 11:30, 11:40। ତ ଫ୍ରେଣ୍ଡ, ସକାଳୁ ଯେମିତି ମୋର କାମ, ମାନେ ଦେହ ଭଲ ନାହିଁ, ସେଥିପାଇଁ କାମ ବହୁତ ଜଲ୍ଦି ଜଲ୍ଦି ଜମା ବି କରୁନି। ଦେହଟା ଭଲ ଲାଗିଲେ, କାଶଟା ମେନ୍, ରାତି ସାରା କାଶ ରହୁଛି। କାଲି ଅଦା ମୋ ଫ୍ରେଣ୍ଡ ଜଣେ କହିଥିଲେ, ତ ଅଦା କଳରେ ଜାକିକି ଶୋଇଥିଲି, ଏତେ କାଶ ହେଲାନି, ତ ଟିକେ ଭଲ ଲାଗିଲା। ସବୁବେଳେ ରାତିରେ ସେଇ 1 2ଟା ଏତିକି ଟାଇମ୍ ହେଇଯାଉଛି ମୋତେ ଶୋଇଲା ବେଳକୁ। ସକାଳେ ଟିକେ ଲେଟ୍ରେ ଉଠିଲି। ଆମର ତ ପୂଜା ପାଠ ବି କିଛି ନାହିଁ। ଏକରେ ଝିଅ ହେଇଛି ଛିତୁକିଆ, ତାପରେ ଶ୍ୱଶୁରଙ୍କର ଯେଉଁ ଇଏ ବର୍ଷେ ଯେ ଯାଇନି, ସେଥିପାଇଁ ପୁଅ କହୁଛି, ମା ଡଙ୍ଗା ଭସେଇ ଯିବାନି? ଆଉ ମୋତେ ଇଚ୍ଛା ହେଉଛି ଯିବା ପାଇଁ, ସବୁ ବର୍ଷ ଯାଏ ନା। କହିଲେ ନାଇଁ, ଗୋଟେ ବର୍ଷ ରହିଯା, କ'ଣ କରିବା ଆଉ। ଏମିତି ଭାତ ବସେଇ ଦେଇଛି, ତାପରେ ଡାଲି ହିଁ କରିବି, ଆଉ କ'ଣ ଭଜା ଫଜା ଟିକେ କରିବା। ଏମିତି ଜମା ଭଲ ଲାଗୁନି, ଦେହ ଭଲ ଲାଗୁନି, ପାଟି ବି କିଛି ଟେଷ୍ଟ ଲାଗୁନି, ଖାଲି ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି। ଭାବୁଛି ସନ୍ଧ୍ୟାବେଳେ ଟିକେ ଗୁପଚୁପ୍ ଖାଇବି ଆଣିକି। ତ ଏମିତି କାମ ଚାଲିଛି। ପୁଅ ତାର ଆଜି ଛୁଟି ଅଛି ପିଲାମାନଙ୍କର, ପୁଅ ତାର ଯାଇଛି ସାଙ୍ଗ ଘରକୁ। କହିଲା କେତେ ଘରେ ବସିବି, ଯାଏ ଟିକେ ସାଙ୍ଗ ଘର ଆଡ଼େ। ମୁଁ କହିଲି ଜଲ୍ଦି ପଳେଇ ଆସିବ ଖାଇଲା ପିଲା ବେଳକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ନିଶ୍ଚୟ ଦେଖିବେ। ଚାଲନ୍ତୁ କାମ କରିବା। ବାଇଗଣ ଖାଇବୁ ସବୁ ହେଲା? ସବୁଦିନ ବାଇଗଣ ଭଜା ହଉନି, ଦିନେ ଦିନେ ହଉନି।
ନୋ।
ଖାଇବୁ?
ନା।
କ'ଣ ପାଇଁ? ଭଲ ନାହିଁ ବାଇଗଣ ଭଜା? ଡାଲି ହେଇଯାଇଛି, ଖାଲି ଡାଲି ଖାଇବୁ? ଡାଲି।
ଡାଲି।
ଡାଲି, ଡାଲି, ଡାଲି ମୁଁ ଖାଇବି, ତୁ ଭଜା ଖାଇବୁ।
କ'ଣ?
ଡାଲି ମୁଁ ଖାଇବି, ଭଜା ତୁ ଖାଇବୁ।
ସ୍ୱପ୍ନରେ।
ସ୍ୱପ୍ନ। ମାଡ଼ ଗୋଟେ ତଳେ ପଡ଼ିବନି, ବଦମାସ ହଉନି ମାଡ଼। ଟିକେ ମୋବାଇଲଟା ଫାଙ୍କା ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ମୋବାଇଲଟା ଦେଖିକିନା ଯାହା ନେଟ୍ ଫେଟ୍ ତ ସବୁ ସାରି ଦେଉଛି, ଆଉ କ'ଣ ନାହିଁ। ତ ଆମର ଖାଇବା ହେଇଗଲା। ମନା କରୁଥିଲା ଖାଇବିନି ବୋଲି, କହିଲି ଯେମିତି ଚକଟା ଚକଟି ଗୋଟେ କରୁଛି, ସାଙ୍ଗେ ସାଙ୍ଗେ କହିଲା ବାଢ଼େ। ଏଇଭଳିଆ ପିଲା ସିଏ।
ମୋବାଇଲ।
ବାସ୍ ବସ୍। ଆସନ୍ତୁ ଦେଖିବା ଆମ ଖାଇବାରେ ଆଜି କ'ଣ କ'ଣ ମା ପୁଅ ଖାଉଛୁ। ପାଗ ତ ଆମ ଆଡ଼େ ପୁରା ମାନେ ମେଘୁଆ ମେଘୁଆ କରୁଛି, ଥଣ୍ଡା ଲାଗୁଛି। ଖାଇ ପିଇ ଖାଲି ଘୋଡ଼େଇ ଶୁଅ, ତାପରେ ଉଠିଲେ ଜର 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 ଲାଗିବ। ଆସନ୍ତୁ ଖାଇବା।
ଦେଖେ।
ମୁଁ ବି ଟିଭି ଦେଖିବି, ମୁଁ ବି ଶୋଇବିନି। ଏଇଟା ମୋ ଭାତ, ସେଇଟା ପୁଅର ଡାଲି, ଆଉ କାଲିର ଥିଲା କୋବି ଭଜା, ଆଜିର ସାଲାଡ଼ ଆଉ ଏଇ ଭଜାଟା। ଏଇଟା ହେଉଛି ଗରମ ତୋରାଣୀ, ମୁଁ ପିଇବି, ମୋତେ ଟିକେ ଭଲ ଲାଗୁନି ସେଇଥିପାଇଁ। ଏ ନା ନା, ମୁଁ ଗୋଟା ଖାଇବି। ନାଇଁ ନାଇଁ। ଲୁଗାପଟା ଫାଇନାଲ ମୁଁ ଏବେ ଶୁଖିଲି, ଟାଇମ୍ ହେଇଗଲାଣି 1:15। ଗାଧେଇଛୁ ନା ଗାଧେଇଛୁ ନା ଗାଧେଇନୁ ଆଜି? ସତ କଥା କହ। ଗାଧେଇଛୁ? ଆଉ ସବୁବେଳେ ବାଥରୁମ୍ ଲାଇଟ୍ଟା କ'ଣ ପାଇଁ ଲଗେଇ ଦେଇକି ପଳେଇ ଆସୁଛୁ? ବନ୍ଦ କରିଦେଇ ପଳେଇ ଆସୁନୁ। ତାପରେ ଖିଆ ପିଆ ସରିଲା। ବେଶୀ ଟିଭି ଦେଖା ଦୁଖି ନାହିଁ, ମୋବାଇଲ ଦେଖା ନାହିଁ, ପାଠ ପଢ଼ିବ ଦିନ ସାରା ହେଲା। ସ୍କୁଲରେ କେମିତି କେତେ ରହୁଛୁ? ସ୍କୁଲରେ 4 ଘଣ୍ଟା, 6 ଘଣ୍ଟା ନା କେତେ ଘଣ୍ଟା ପାଠ ପଢ଼ୁଛୁ ନା? ଘରେ 2 ଘଣ୍ଟା ପାଠ ପଢ଼ିପାରିବୁ? ସ୍କୁଲ ଗଲେ ପାଠ ପଢ଼ୁନୁ, ଆଉ କ'ଣ କରୁଛୁ?
ଟିଭି ଦେଖି ଦେଖି।
ଟିଭି ଦେଖୁଛୁ କି? ସ୍କୁଲରେ ଟିଭି ଦେଖୁଛୁ? ମୋ ମୁଣ୍ଡ ଖାଲି ଉପି ହେଇଛି। ମୁଁ ଯେତେବେଳେ ମୁଣ୍ଡ ଖାଲି କୁଣ୍ଡଉଛି, ଲୋକ ଉକୁଣି ହେଇଛି ସମସ୍ତେ। ଆପଣମାନେ କହୁଥିବେ ତା ମୁଣ୍ଡରେ ଉକୁଣି ହେଇଛି, ଉପି ପାଇଁ ସେଇଥିପାଇଁ ମୁଣ୍ଡ ବେଶୀ ଇଏ କରୁଛି। ଚାଲନ୍ତୁ ଟିକେ ରେଷ୍ଟ କରିବା, ତାପରେ ଉଠିଲେ ଉପରଓଳି କଥା।
ସନ୍ଧ୍ୟାବେଳର କାମ, ଶୋଇକି ଉଠିଲା ପରେ ଟିକେ ଶୋଇନି ତ, ମା ପୁଅ ଟିଭି ଦେଖୁଥିଲୁ। ତାପରେ ଉଠିକି ପୁଅ ଯାଇଛି ଖେଳିବା ପାଇଁ, ମୁଁ ମୋର ଆସିଲି ରୋଷେଇ ଘରକୁ। ଯାହା ବାସନ ଫାସନରେ ଭଜା ଫଜା ଯାଇଥିଲା, ସେଇଟା ସଫା କରିନଥିଲି। ସେଇଟା ମୁଁ ସବୁବେଳେ ସନ୍ଧ୍ୟାବେଳେ ସଫା କରେ। ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ଟିକେ ପୋଛାପୋଛି କରିଦିଏ, ବାସନ ସବୁ ଏକାଠି କରିଦିଏ। ବାସନ ଫାସନ ମାଜିକି ତାପରେ ରୋଷେଇ ଗ୍ୟାସ୍ ପୋଛାପୋଛି କରିଦେଲେ ତାପରେ ଯାଇକି ରାତିର ଖାଇବା ରୋଷେଇ ଆରମ୍ଭ କରେ ସବୁବେଳେ। ମାନେ ରାତି ରୋଷେଇ ସରିଲେ ବି ଗ୍ୟାସ୍ ପୋଛିଦିଏ, ଆଉ ଦ୍ୱିପହର ରୋଷେଇ ସରିଲେ ବେଳେବେଳେ ଏକାଠି ପୋଛିଦିଏ, ବେଳେବେଳେ ସନ୍ଧ୍ୟାବେଳେ ପୋଛେ। ଏମିତି ମୋର କାମ ଚାଲିଛି। ଆଉ ପୁଅ ସେଠି ଗ୍ଲାସ୍ରେ କଞ୍ଚା କ୍ଷୀର ଆଉ ଚିନି ଗୋଳେଇକି ତାର କ'ଣ କ'ଣ ବଦମାସି କରିଥିଲା, ରାଗିଲାକୁ ସେଇଠି ଥୋଇଦେଲା। ମୁଁ କହିଲି ରଖିଦେ, ମୁଁ ଚା କରିକି ପିଇବି। ତାପରେ ସେଇଟା ସେଇଠି ସେ ଥୋଇ ଦେଇଛି ଗ୍ୟାସ୍ ଉପରେ ଗ୍ଲାସ୍ ଚାମଚ ଦେଇକି। ମୁଁ କହିଲି କଞ୍ଚା କ୍ଷୀର ପିଇଲେ ଦେହ ଖରାପ ହେବ, ପିଇନି। ତ ଆପଣମାନେ ଏମିତି ମୋ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବେ। Hi friends, good evening. ଇଭିନିଂର କାମ ଯାହା ଯେତିକି ଝାଡ଼ୁ ଝାଡ଼ୁ କରିବା ଆଉ ବାସନ ମାଜିବା ସବୁ ସରିଯାଇଛି। ଆଉ ଏଠି ଟିକେ ପାଣି ଆଉ ଟିକେ ଚା ବସେଇ ଦେଇଛି। ଚାଟା ପିଇବି, ପାଣି ବି ପିଇବି। ଯେହେତୁ ତଣ୍ଟିଟା ଟିକେ ମାନେ ଖସଖସ ହେବାଟା ଛାଡ଼ିନି, ସେଇଥିପାଇଁ ଗରମ ଉଷୁମ ପାଣି ଟିକେ ପିଇବା ପାଇଁ ପଡ଼ୁଛି। ଆଉ ଭଏସଟା କେମିତି କେମିତି ହେଇଯାଇଛି, ଟିକେ କ୍ଲିଅର୍ ହେଇଗଲାଣି। ଆଗ ତ ଜମା ଭଲ ଶୁଣାଯାଉନଥିଲା। ପୁଅ ଯୋଉ ଯାଇଛି ଖେଳିବା ପାଇଁ, ତାକୁ କହିଲି ଜଲ୍ଦି ପଳେଇ ଆସିବ, ହେଲେ ଟାଇମ୍ ହେଇଗଲାଣି 5ଟା 15। ମାନେ ଶୀତ ଦିନ ଟାଇମ୍ରେ ଜଲ୍ଦି ହେଇଗଲେ ବି ଯେ ଲୋକ 6ଟା 6:30 ହେଇଗଲାଣି। ତ ଚାଲନ୍ତୁ ଚା ପିଇବା। ପୁଅ କେତେବେଳେ ଆସୁଛି ଦେଖିବା। ଆଜି ଦିନ ସାରା ଟିକେ ବି ପଢ଼ିନି, ଛୁଟି ଅଛି କହି ମସ୍ତି ମାରିଲା, ଜମା ପଢ଼ିଲାନି। କ'ଣ ପାଇଁ ଏମିତି କଲୁ କହିଲୁ? ଆରେ ବେକାର ପିଲା ରହ। ଖଟା ପାଣି ଢାଳୁ ଢାଳୁ ପିଚକାରି ମାରିଦେଲା ସବୁଆଡ଼େ, ମାନେ ଏଇଟା ସବୁ ଗୋଟା ଯାକ ପାଣି ପଡ଼ୁଛି। ଯା ପ୍ଲେଟ୍ ଆଣିବି ଯା। ଦେଇକି ଗୁପଚୁପ୍ ନେଇକି ଯାଇଛି ମୋ ପୁଅ। ମାନେ ଇଚ୍ଛା ଗୁଡ଼ା ପୂରଣ କରୁଛି ସତ, କିନ୍ତୁ ପୁଣି ଆଡ଼େ ବଦମାସି କରିଦେଉଛି, ଆଡ଼େ ସିଆଡ଼େ ଏପଟ ସେପଟ ଜିନିଷ ପକେଇ ଦେଉଛି। ପ୍ଲେଟ୍ ଆଣେ। ପୁଅ ଆଣିଥିଲା ଗୁପଚୁପ୍ ଫ୍ରେଣ୍ଡ, ସେଇଠି ତା ସହିତ ମୁଁ ଯେଉଁ ଗୁପଚୁପ୍ ଖାଉଛି, ସିଏ କହୁଛି ଭଲ ଲାଗୁଛି ନା, ଭଲ ଲାଗୁଛି ନା। ମୁଁ ତାର ଉତ୍ତର କିଛି ଦେଉନି, ତ ଏମିତି ଖାଇ ଚାଲିଛି। ତ ଗୋଟେ କମଜୋରି ଅଛି ମୋର ଗୁପଚୁପ୍ ପାଇଁ। ତ ଯୁଆଡ଼େ ଗଲେ ହଜବେଣ୍ଡ ବି, ହଜବେଣ୍ଡଙ୍କ ସହିତ ଏମିତି ଯାଇଥିବି, ସେ ପଚାରେ କ'ଣ ଖାଇବୁ, ମୁଁ ପାଟିରୁ ଆଉ କିଛି ବାହାରିବନି, ସେଇ ଗୁପଚୁପ୍ ହିଁ ବାହାରିବ। କହେ ତୁ କେଉଁ ଯାଏ ସେଇ 20 ଟଙ୍କାର ଗୁପଚୁପ୍ ଖାଇଲେ ତୋ ମନ ଶାନ୍ତି? ମୁଁ କହିଲି ହଁ, ମୁଁ ସେତିକିରେ ଶାନ୍ତି। ତ ଏମିତି ଗୁପଚୁପ୍ ସନ୍ଧ୍ୟାବେଳେ ଖାଇସାରିଲା ପରେ ଆମର ରାତିର ରୋଷେଇ, ଅଟା ଦଳା ଟିକେ ଫ୍ରିଜ୍ରେ ଥିଲା, ସେଇଟାକୁ ମୁଁ ଦଳିକି ରୁଟି କଲି। ଆଉ ଡାଲି ଟିକେ ବେଳାର ଡାଲି ଥିଲା। ତ ଜାଣିଥିବେ ସେ ସନ୍ଧ୍ୟାବେଳ ଟିଫିନ୍ କରିଦେଲା ପରେ ଆଉ କିଛି ଭୋକ ହିଁ ଲାଗେନି। ତ ମୁଁ ସବୁବେଳେ ଗୋଟେ ଦେଢ଼ ପଟ ରୁଟି ଖାଏ, ପୁଅ 2 ପଟ ଭଳିଆ ରୁଟି ଖାଏ। ଏମିତି ଆଉ କିଛି ଭଜା ଫଜା କରିନି, ଡାଲି ଅଛି, ରୁଟି ଅଛି, ସହିତ ଖାଇଦେଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ହଁ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି।